ଜୟ ଜଗନ୍ନାଥ। ଆଜି ଆମେ ଦୁଇ ଭାଇ ଯାକ ଲିପା କମ୍ପାନୀରେ ଚଲାଉଛୁ ଜିନ୍ଦଲ ଭିତରେ ବସ୍ ଦୁଇଟି। ଯେହେତୁ ଆଜି ଯଥାସମ୍ଭବ ଶୀଘ୍ର ଛୁଟି ହୋଇଗଲା ବର୍ଷା ପାଇଁ, ସେଥିପାଇଁ ଆମେ ଜିନ୍ଦଲରୁ ବାହାରି ବର୍ତ୍ତମାନ ଆମେ ଅନୁଗୋଳ ଦେଇ ମଇଧରପୁର ଦେଇ ହିନ୍ଦୋଳ ରୋଡ଼, ଯାହାକି ଭାଇଙ୍କର ଗାଁର ନାଁଟି ହେଉଛି ପ୍ରଥମେ ଜଗନ୍ନାଥପୁର ଥିଲା, ତାପରେ କିଛି ଦିନ ପରେ ପରିବର୍ତ୍ତନ ହେଇ ତାହାକୁ ଦିଅରପଶି ରୂପରେ ନାମିତ କରାଯାଇଛି। ସେଥିପାଇଁ ଆମେ ଦୁଇ ଭାଇ ଯାକ ଆଜି ତାଙ୍କରି ଅଟୋରେ, ତାଙ୍କରି ନିଜ ଅଟୋରେ ବସି ଦୁଇ ଭାଇ ଯାକ ଆମେ ଆସିଛୁ ଆଜି ତାଙ୍କ ଗାଁକୁ ବୁଲିବା ପାଇଁ। କିଛି ସୌନ୍ଦର୍ଯ୍ୟ ମନୋହର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ତତ୍ ସହିତ ଅନୁଗୁଳ କିଭଳି ଭାବରେ ବର୍ଷା ପାଇଁ ଜନଶୂନ୍ୟ ସୁନସାନ ସହର ହେଇଛି, ତାହା ବି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶାଇବୁ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଯଥାସମ୍ଭବ ଆପଣ ଆମମାନଙ୍କର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ସୁଚିନ୍ତିତ ମତାମତ ଦିଅନ୍ତୁ। କିଭଳି ଭିଡ଼ିଓଟି କଲେ ଆଉ ଟିକେ ସୌନ୍ଦର୍ଯ୍ୟ ହେବ, ତାହା ଆପଣମାନେ ଦର୍ଶାଇବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଅନୁଗୁଳ ସହର ପୁରା ସୁନସାନ। ଦିନ ତମାମ ବର୍ଷା ଲାଗି ରହିଥିବାରୁ ଏଠି ଆପଣମାନେ ଦେଖିପାରୁଥିବେ, ଡେଲି ମାର୍କେଟ ଠାରୁ ଧରି ଆମର ରାଜା ଛକ, ମେଡ଼ିକାଲ ଛକ, ଥାନା ଛକ, ସମସ୍ତ ଛକ ଗୁଡ଼ିକରେ ଜନଶୂନ୍ୟ। ଏବଂ ଯାହା କିଛି ବାଧ୍ୟବାଧକତାରେ ଭାଇମାନେ ଆସିଛନ୍ତି, ରେନକୋଟ୍ ପିନ୍ଧିଛନ୍ତି, ଛତା ଧରିଛନ୍ତି। ସେଥିପାଇଁ ବର୍ଷା ଦିନ ତମାମ ଲାଗି ରହିଥିବାରୁ ସମସ୍ତ ଏରିଆ ଗୁଡ଼ିକରେ ଲୋକ କେହି ଦେଖାଯାଉନାହାନ୍ତି ଏବଂ ସୁନ୍ଦର ଭାବରେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଜଳ ଛିଞ୍ଚନ କରୁଛନ୍ତି ପ୍ରଭୁ ଇନ୍ଦ୍ର ଦେବତା। ଆପଣମାନେ ବି ଆସନ୍ତୁ ଦେଖିବା। ଆଜି ଅନୁଗୁଳ ଠାରୁ ମଇଧରପୁର ରାସ୍ତାକୁ ଆମେ ଯାତ୍ରା କରୁଛୁ, ଯାହାକି ଅଟୋରେ ଯାଉଛୁ। ଆପଣମାନେ ବି ଦେଖିପାରୁଥିବେ ରାସ୍ତାର ଜନଶୂନ୍ୟ ସମାଗମ। ଏବଂ କିଛି କିଛି ଜାଗାରେ ଆପଣମାନେ ଦେଖିବେ, ଦିନ ତମାମ ବର୍ଷା ଲାଗି ରହିଥିବାରୁ ବର୍ଷା ଜଳ ପାଣି ବି ରାସ୍ତା ଉପରେ ମାଡ଼ି ରହି ରାସ୍ତାକୁ ବି ଅବରୋଧ କରିସାରୁଛି। ଏବଂ କିଛି କିଛି ଜାଗାରେ ଆମର ଓଭର ବ୍ରିଜ୍ ତିଆରି ହେଉଛି, ବର୍ଷା ପାଇଁ ବି କାମ ବନ୍ଦ ପଡ଼ିଛି। ଏଠି ଆପଣମାନେ ଦେଖିପାରୁଥିବେ ଫୁଲପଡ଼ା ଛକ, ଛେଳିଆପଡ଼ା ଛକ, ଥାନା ଛକ, କଲେଜ ଛକ ଏବଂ ଇଏ ଆସିଗଲା ଆମର ଫୁଲପଡ଼ା ତେଲଟାଙ୍ଗି ଛକଟା। ଏବେ ଆପଣମାନେ ଦେଖିପାରିବେ, ଇଏ ହେଲା ମଇଧରପୁର ଛକ ବ୍ରିଜ୍। ପାଣି ପୁରା ଫୁଲ୍ ବ୍ରିଜ୍ ସହିତ ବଢ଼ୁଛି। ଏବେ ଆପଣମାନଙ୍କୁ ଦେଖେଇବି ମଇଧରପୁର ବନ୍ତଳାକୁ ରାସ୍ତା ସଂଯୋଗ କରୁଥିବା ଛକଟି। ତାପରେ ଆମେ ସେଇ ରାସ୍ତାରୁ କଟି ହିନ୍ଦୋଳ ରୋଡ଼କୁ ଯାତ୍ରା ଆରମ୍ଭ କରିଥିଲୁ ସେ ଦିଅରପଶି ଗାଁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଥିଲୁ ସୁରେଶ ଭାଇର ମୋର ସେଇ ତାଙ୍କ ନିଜ ଗ୍ରାମରେ, ଯାହାକି ଗାଁର ନାଁଟା ହେଉଛି ଦିଅରପଶି। କିନ୍ତୁ ଯେହେତୁ ଦିଅରପଶି ନାଁରେ ଗୋଟେ କିଛି ଘଟଣା ଅଛି, କିଛି ମାହାତ୍ମ୍ୟ ଅଛି, ସେଥିପାଇଁ ଗ୍ରାମକୁ ଆସି ଆମର ଗ୍ରାମବାସୀ, ଆମର ବୟୋଜ୍ୟେଷ୍ଠ ପିତୃତୁଲ୍ୟ, ଆମେ ତାଙ୍କୁ ଆଜି କିଛି ପଚାରି ବୁଝିବା ପାଇଁ ଆସିଥିଲୁ ଯେ କାହିଁକି ଦିଅରପଶି ନାଁଟା ରହିଲା ଗ୍ରାମର। ଟିକେ ଆଜ୍ଞା ଆପଣଙ୍କର ପରିଚୟ ଦେବେ, ନାଁଟା କହିବେ।
ମୋ ନାଁ ନାରାୟଣ ସାହୁ।
ଆଜ୍ଞା, କ'ଣ ପାଇଁ ଆମର ଦିଅରପଶି ନାଁଟା ହେଲା?
ଆଗ ଥିଲା ଜଗନ୍ନାଥପୁର। ତାପରେ ଯୋଉ ଠାକୁର ଆସିକିନି, ଦିଅର ଭାଉଜ ଠାକୁର ଆସିକିନି ଦାଣ୍ଡରେ ଖେଳା ବୁଲା କରିତି ଛୁଆ କଇ ମେଳେଇକିନି ଛୁଆ କଇ ଗୋଟିଏ ହେଥିରୁ ସନ୍ଧ୍ୟାକୁ ଧରିକିନି ପଳେଇଛି। ଏଇ ସମୟରେ ଠାକୁର ଯେତେବେଳେ ସବୁଦିନ ଏମିତି କଲେ, ତା ଦେହୁରି ଜାଣିନି ପ୍ରାର୍ଥନା କଲା। ଆଉ ପ୍ରାର୍ଥନା କରିବା ଯୋଗୁଁ ସେ କହିବାରୁ ସେଠୁ ତା ନାଁ ଜାଣିନି ଦିଅର ଭାଉଜ ଦିଆହେଲା, ଗାଁ ନାଁ ଦିଅର ଭାଉଜ ଦିଆହେଲା।
ସେଇ ଦିନଠୁ ଦିଅରପଶି ଆଚ୍ଛା, ମାଙ୍କର ମାହାତ୍ମ୍ୟ ଏହା ତାହେଲେ ଅଛି।
ଗାଁ ନାଁ ହେଲା। ହଁ। ମାଙ୍କ ନାଁରେ ସେଠୁ ଦିଅର ପଶି ବୋଲି ଗାଁ ନାଁ ଦିଆହେଲା ଆଉ।
ଜଗନ୍ନାଥପୁରରୁ ପରିବର୍ତ୍ତନ ହେଇକିନି ଦିଅରପଶି ନାଁରେ ନାମିତ କରାଗଲା। ମାଙ୍କର ମନ୍ଦିର ବି କେବେ କ'ଣ ପୂଜା ପାଉଛନ୍ତି ଆଜ୍ଞା?
ଅଛି। ଭାଦ୍ରବ ପୂଜା ଦ୍ୱିତୀୟାରେ।
ଦ୍ୱିତୀୟରେ ପୂଜା ହେଉଛି। ଜୟ ଜଗନ୍ନାଥ।
ମୋ ନାଁ ଚନ୍ଦ୍ରମଣି ସାହୁ। ଆମ ଗାଁ ହେଲା ଦିଅରପଶି ଗାଁ। ଆମେ ତ ବହୁତ ଆଗରୁ ଦିଅରପଶି ଗାଁର ବାସିନ୍ଦା ଆଉ।
ଆଚ୍ଛା ଆଜ୍ଞା, ଆପଣ ସୁରେଶ ଭାଇଙ୍କ ସହିତ କେମିତି ଯୋଡ଼ିଦାର, କେମିତି ସାଙ୍ଗସାଥି ଟିକେ?
ଇଏ ଆମେ ଜନ୍ମ ହେଲା ଦିନଠୁ ସିଏ ତ ଏଇ ଗାଁର, ମୁଁ ଏଇ ଗାଁର। ତେଣୁକରି ଏକା କ୍ଲାସରେ ପାଠ ପଢ଼ୁଥିଲୁ। ଏଠି ଚାଲା ବୁଲା, ଖେଳ କୌତୁକ, ପ୍ରତ୍ୟେକ ଜିନିଷ
ସାଙ୍ଗସାଥି ହିସାବରେ।
ହଁ, ସାଙ୍ଗସାଥି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଗାଁର ଲୋକ ସଂଖ୍ୟା ଏବଂ ଆପଣଙ୍କ ଗାଁର ଯେଉଁ ସାମାଜିକ ଲୋକ କେତେ ଅଛନ୍ତି, ତା ସହିତ ଆପଣଙ୍କ ଗାଁର କର୍ମ, ମୁଖ୍ୟ କର୍ମ କ'ଣ?
ଆମ ଗାଁର ଲୋକ ସଂଖ୍ୟା 550 ଖଣ୍ଡ ହେବେ। କିନ୍ତୁ ପରିବାର କହିଲେ ଘର ବସ୍ତି 100ରୁ 150 ଭିତରେ। ସେଥିରେ 15-20 ଜାତି ଅଛନ୍ତି। ସେ ହରିଜନଠୁ ନେଇକିରି ବ୍ରାହ୍ମଣଠୁ ସାମନ୍ତଠୁ ସବୁ ପ୍ରକାର, ଚଷା, ଗୁଡ଼ିଆ, ପ୍ରତ୍ୟେକ 10-15 ପ୍ରକାର ଅଛନ୍ତି।
ସମସ୍ତ ପ୍ରକାର।
ଏ ବେଶୀ ଧନଶୀଳ ଗାଁ ନୁହଁ, ଗରିବ ଗାଁ। ବେଶୀ ବଡ଼ ନୁହଁ, ଛୋଟିଆ ଗାଁ। ତେଣୁକରି ସିଏ ଆମେ ପୂର୍ବ ଇଏ ଅନୁସାରେ ଚାଷବାସରେ ପ୍ରାଧାନ୍ୟ ଟିକେ ଦଉ। ସେଇଥିରେ ଯାହା ଇନକମ୍ ହୁଏ ସେଥିରେ ଚଳନ୍ତୁ। ଆଉ ଏବେ ତ ପିଲାମାନେ ଯେଉଁ ପାଠଶାଠ ପଢ଼ିଲେ, ସେ କେଉଁ କମ୍ପାନୀକି ଗଲେ, କିଏ ଡ୍ରାଇଭର କଲା, କିଏ କୁଆଡ଼େ ଇଏ କଲା, କିଏ ବି କେତେ ଜଣ ପାଇ ବି ଚାକିରି ପାଇଲେ। ଏମିତି କରିକିରି କୁଟୁମ୍ବ ତାଙ୍କର ପୋଷଣ କରୁଛନ୍ତି ଆଉ।
ଆଉ ସୁରେଶ ଭାଇ ଏଡ଼େ କହୁଛି ସୁଇମିଂ ପୁଲ୍ ଆମର କରିଛୁ, ସୁଇମିଂ ପୁଲ୍।
ପ୍ରଦୀପ କୁମାର ପ୍ରଧାନ। ଅସୁବିଧାରେ ଗାଈ ଗୋରୁ ଗୁହାଳ ବନ୍ଧା ଏଇଟା ବୋଉଛି, ଦୁଃଖ ଲାଗୁଛି। ଆଡ଼େ ଚରେଇ ଆଣିଲେ ସବୁଆଡ଼େ ପାଣି ହେଲେ କଷ୍ଟ ମଷ୍ଟେ ଟିକେ ଚରେଇବାକୁ ପଡ଼ୁଛି ପଡ଼ିଆ ଦେଖିକିନି ଆଉ।
ଆଉ ଚାଷ ବାଡ଼ି ବିଷୟରେ ଟିକେ ଆଜ୍ଞା କହିବେ।
ଚାଷ ବାଡ଼ି ବର୍ଷା ତ ତଳି ପକେଇ ପାଇଲୁନି ଠିକ୍ରେ, ବର୍ଷା ହେଲାନି ଯେ। ଯେତେବେଳେ ବର୍ଷା ହେଲା ତଳି ପକେଇଲୁ ଯେ ଗଛ ହେଇନି। ବର୍ତ୍ତମାନ ପାଣି ପ୍ରଚୁର କିନ୍ତୁ ଗଛ ହେଇନି।
ଆଚ୍ଛା, କ'ଣ କେମିତି ହେବାର ସମ୍ଭାବନା ଅଛି?
ପାଣି ଟିକେ ପାଗ ଛାଡ଼ିଲେ, ପାଣି ଟିକେ ଛାଡ଼ିଲେ ଚାଷବାସ ହେବ ଆଉ।
ଭାଇମାନେ, କେତେ ଖଣ୍ଡେ ମାଛ ପଇଲାନେ? ଭାଇ, ଆମେ କ'ଣ କରୁ, ସୁରେଶ ଭାଇର ମୋର ଗୋଟେ ଦେଖନ୍ତୁ 5 କିଲିଆ ବ୍ୟାଗ୍ ଧରିକିନି ଆସିଥିଲୁ ଆପଣଙ୍କଠୁ 4-5 କିଲୋ ଖଣ୍ଡେ ନେବା ପାଇଁ। ହଉ, ଠିକ୍ ଅଛି, ଦେବେ ଆଜ୍ଞା, ଆମେ ଯାଉଛୁ, ଘରେ ଅଛୁ, ଆଉ ଧରିକିନି ଆସିବେ ଆଉ। ହଉ ଭାଇ, ଜୟ ଜଗନ୍ନାଥ ଭାଇ।
ସେ ହିରୋ ମହାରଣା।
ଆଚ୍ଛା, ଗାଁର ନାଁ?
ଦିଅରପଶି। ନହେଲେ 30 ବର୍ଷ ଖଣ୍ଡେ ହବ ଦେବାର।
ଔଷଧ ଦେବାରେ। ଆଚ୍ଛା, ଆପଣଙ୍କଠୁ ଏ ଆଖପାଖ ଅଞ୍ଚଳର କେତେ କ'ଣ ଲୋକ ଆସିକିନି ଉପକୃତ ହେଇଛନ୍ତି?
ହଁ, ନେଇ କାଣ୍ଡସରରୁ 4 ଜଣ ଆସି ନେଇଯିବେ।
ଆଜ୍ଞା। ଆଚ୍ଛା, ଆଉ?
ଏଠୁ କଳମଛୁଇଁରୁ 3 ଜଣ ଆସି ନେଇଯିବେ। ଏଥିରେ ଗୋପାଳପୁର। ସେଠୁ ସେ ଆସିକିନା ଜଣେ ନେଇଗଲା, ସେ 3 ଥର ଅପରେସନ୍ ହେଇଦେଲା, ପୁଣି ଔଷଧ ଖାଇବାରେ ଜାଣି ଭଲ ହେଇଛି।
କେଉଁ କେଉଁ ବାବଦରେ ଆପଣ ଦେଉଛନ୍ତି ଔଷଧ?
ଏଇ ମଳକଣ୍ଟକ ଧାତୁ ପାଇଁ,